ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଯୁବକ ଏବଂ ମହିଳାଙ୍କୁ ସର୍ବସମ୍ମୁଖରେ ନିର୍ମମ ମାଡ଼ ଘଟଣା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍, ଅରାଜକତାର ଭୟଙ୍କର ଚିତ୍ର ଦେଖୁଛି ଓଡ଼ିଶା। ବିଜେପି ଶାସନ ନୁହେଁ, ଚାଲିଛି ଗୁଣ୍ଡାରାଜ। ବିଜେପିର ଜବାବ, 25 ବର୍ଷ ଶାସନରେ ଗୁଣ୍ଡାଙ୍କୁ ପୋଷିଥିଲା ବିଜେଡି। ପୂର୍ବାଞ୍ଚଳ କୃଷି ସମ୍ମିଳନୀ ଉଦ୍ଘାଟିତ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ବୟାନ। ଅନ୍ତର୍ଜାତୀୟ ସ୍ଥିତି ଯୋଗୁଁ ଦେଶରେ ବଢ଼ିଛି ସାର ଚିନ୍ତା। ଚାଷୀଙ୍କ ପାଇଁ ତିଆରି ହେବ ଫାର୍ମର ଆଇଡି। ପ୍ରାକୃତିକ ପ୍ରଣାଳୀରେ ଚାଷକୁ ଆପଣାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ। ମଣ୍ଡିରେ ରବି ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। କଳାହାଣ୍ଡି, ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ଶତାଧିକ ଚାଷୀ। ସମ୍ବଲପୁରରେ କୃଷକ ସଂଗଠନର ବଡ଼ ବୈଠକ। କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ କର୍ମଚାରୀ। ରୋଗୀ ସେବା ପ୍ରଭାବିତ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ହିଂସ୍ର କୁକୁରଙ୍କୁ ଦିଆଯିବ ମୃତ୍ୟୁ ଇଞ୍ଜେକ୍ସନ। ନିର୍ଦ୍ଦେଶ ଅବମାନନା କଲେ ଅଧିକାରୀଙ୍କ ବିରୋଧରେ ହେବ ମାମଲା। ବୁଲା କୁକୁରଙ୍କ ଆତଙ୍କକୁ ନେଇ ସର୍ବୋଚ୍ଚ ଅଦାଲତଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଏବଂ ଦିନ 11:30 ସୁଦ୍ଧା 41 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା, 40 ଛୁଇଁଛି ସମ୍ବଲପୁର ଏବଂ ହୀରାକୁଦର ତାତି। ରାଜଧାନୀ 37.6 ଡିଗ୍ରୀ। ଝାଞ୍ଜି ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। 15 ଦିନ ଯାଏଁ କଲବଲ କରିବ ତାତି।